Hello my dear students, EduMath YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ଦଶମ ଶ୍ରେଣୀର ଗୋଟେ କୋଶ୍ଚିନ୍, ଯେଉଁଟାକି 2x square minus 9x plus 4 is equal to 0 ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତେଣୁ ଇଏ ହେଉଛି ଦଶମ ପିଲାମାନଙ୍କ ପାଇଁ ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟାକୁ ବୁଝିବା ନିହାତି ଦରକାର, କାହିଁକିନା ଇଏ ପରୀକ୍ଷା ସମ୍ବଳିତ ଇଏ ହେଲା ପ୍ରଶ୍ନ ଯେ 2x square minus 9x plus 4 is equal to 0। ପ୍ରଶ୍ନ ଦେଖ ଲେଖା ହେଇଛି ଯେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର ଏବଂ ୟାକୁ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ଇଏ ସମ୍ପାଦିତ ହେଇଥିଲା। ତେଣୁ ୟାକୁ ମଧ୍ୟ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ମଧ୍ୟ କୁହାଯାଏ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତାହେଲେ ୟାକୁ ଏମିତି କେମିତି କରିବା ଦେଖ ଏଠି ଆନ୍ସର୍ ବୁଝିନିଅ ତାକୁ ଯେ 2x square minus 9x plus 4 is equal to 0। ଇଏ ହେଉଛି ସମୀକରଣ। କେଉଁ ଫର୍ମରେ ଅଛି ନା a x square plus b x plus c is equal to 0। ଦ୍ୱିଘାତ ସମୀକରଣ ଆକୁ କହିବାର ଉଦ୍ଦେଶ୍ୟ ହେଉଛି ୟାର ସର୍ବାଧିକ ଘାତ ହେଉଛି କେତେ? 2। ତେଣୁ ଇଏ ହେଲା ଦ୍ୱିଘାତ ଏବଂ ଇଏ ହେଲା ସମୀକରଣ। ତେଣୁ ଏଠାରେ ଯଦି a x square plus b x plus c is equal to 0 ଏଇ ଫର୍ମରେ ଥାଏ, ତାହେଲେ ଏଠାରେ ଏ is equal to କେତେ ହେବ ନା ଏକ୍ସ ସ୍କୋୟାର ଆଗରେ ଯାହା ଅଛି ଇଏ ହେଲା 2, ବି is equal to କେତେ ହେବ ନା ମାଇନସ୍ 9 ଏବଂ ସି is equal to କେତେ ହେବ? 4 ହେଇଗଲା। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ଯେ 2x square minus 9x is equal to ଏ 4କୁ କ'ଣ କରିବା ନା ଡାହାଣ ପଟିକି ଆମେ ନେଇଯିବା, ଯେଉଁଟାରେ ଆମର ଏକ୍ସ ନାହିଁ। ବର୍ତ୍ତମାନ ଉଭୟ ପାର୍ଶ୍ୱରେ 4 ଏ ଗୁଣନ କରିବା। ଉଭୟ ପାର୍ଶ୍ୱରେ 4 ଏ ବା ଏ କହିଲା ମାନେ କେତେ ଆମେ 2 ବୁଝୁଛେ, ତେଣୁ 4 ଦ୍ୱିଗୁଣେ 8। ତେଣୁ 8 ଗୁଣନ କଲେ ଉଭୟ ପାର୍ଶ୍ୱରେ 8 ଆମେ ଗୁଣନ କରିବା। ତାହେଲେ 8 ଗୁଣନ କଲେ କେତେ ହେବ ଦେଖ, 8 ଦୁଗୁଣେ 16 ଏକ୍ସ ସ୍କୋୟାର ମାଇନସ୍ 9 ଅଷ୍ଟା 72 ଏକ୍ସ, ଇଏ ହେଲା ମାଇନସ୍ 8 ଚଉ 32 ହେଇଗଲା। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରିବା। ଉଭୟ ପାର୍ଶ୍ୱରେ ବି ସ୍କୋୟାର ବା ବି କହିଲା ମାନେ ଏଟା କେତେ ଅଛି ଦେଖ ଯେ ମାଇନସ୍ 9, ତେଣୁ ମାଇନସ୍ 9ର ସ୍କୋୟାର କେତେ? 81। ତେଣୁ 81 ଯୋଗ କଲେ, ତେଣୁ ଉଭୟ ପାର୍ଶ୍ୱରେ 81 ଆମେ ଯୋଗ କରିବା, ଯାହା ଥାଉ ନା କାହିଁକି ବି ସ୍କୋୟାର ବିଟା ଯାହା ଥିବ ସେତିକିର ସ୍କୋୟାର ଉଭୟ ପାର୍ଶ୍ୱରେ ଯୋଗ କରିବା। ତାହେଲେ କ'ଣ ହେବ ସମୀକରଣଟି ଦେଖ ଯେ 16 ଏକ୍ସ ସ୍କୋୟାର ମାଇନସ୍ 72 ଏକ୍ସ ପ୍ଲସ୍ 81 ସମାନ ଏଠି ହେଲା ମାଇନସ୍ 32 ପ୍ଲସ୍ 81। ତେଣୁ ଏପଟି ମୁଁ 81 ଯୋଗ କଲି, ଡାହାଣ ପଟି ମଧ୍ୟ 81 ଯୋଗ କଲି। ଦେଖ ୟାକୁ ମୁଁ ଲେଖିପାରିବି ଯେ 4 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ୟାକୁ ଛାଡ଼ିଦିଅ, ଇଏ 81କୁ ମୁଁ ଲେଖିପାରିବି ଯେ 9ର ସ୍କୋୟାର, ମଝିରେ କ'ଣ ରହିବ? 2 a b, 2 into ଇଏ ହେଲା ଏ ମାନେ 4 ଏକ୍ସ ଇଣ୍ଟୁ ବି ଇଏ ହେଲା 9। ଦେଖ a square minus 2 a b plus b square ଏଇ ଫର୍ମାଟ୍ରେ ହେଇଗଲା। ବର୍ତ୍ତମାନ ମାଇନସ୍ 32 ପ୍ଲସ୍ 81 କେତେ ହେବ ଯେ 81ରୁ ଆମେ 32 ମାଇନସ୍ କରିବା, ଇଏ କେତେ ହେବ ନା 49। ବର୍ତ୍ତମାନ ଇଏ ଏ ମାଇନସ୍ ବିର whole square, a square minus 2 a b plus b square, a minus Veer whole square, ତେଣୁ 4 ଏକ୍ସ ମାଇନସ୍ 9ର whole square is equal to କେତେ? 49। ତେଣୁ 4 ଏକ୍ସ ମାଇନସ୍ 9, ବର୍ତ୍ତମାନ ସ୍କୋୟାରଟା ଯେତେବେଳେ ଆମେ ଡାହାଣକୁ ନେଇଯିବା ସେତେବେଳେ କ'ଣ ହେବ ନା ପ୍ଲସ୍ ମାଇନସ୍ ରୁଟ୍ ଓଭର ହେଇଯିବ। ତେଣୁ plus minus root over 49। ତେଣୁ 4 x minus 9 is equal to plus minus 7। ଦେଖ ପିଲାମାନେ ଯେ ଗଣିତ ନିଶ୍ଚିତ ଭାବରେ ଭୁଲ ହେବନି, କେବଳ ଆମେ ଯାହା କରିବା କଥା ଯେ ପ୍ରଣାଳୀ ଯେ ଉଭୟ ପାର୍ଶ୍ୱରେ 4 ଗୁଣନ କଲେ, ପୁଣି ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କଲେ ଏବଂ ତାକୁ ସରଳ ଭାବରେ ଆମେ ସମାଧାନ କରୁଛେ। ତେଣୁ 4 x is equal to A minus 9 ଡାହାଣକୁ ଗଲେ କ'ଣ ହେବ ଯେ 9 ପ୍ଲସ୍ ମାଇନସ୍ 7। ତେଣୁ x is equal to 9 plus minus 7 divided by 4। ତେଣୁ x is equal to ଆମେ 9 plus 7 divided by 4 ଲେଖିପାରିବା or x is equal to 9 minus 7 divided by 4 ଲେଖିପାରିବା। ଥରେ ପ୍ଲସ୍ରେ ଥରେ ମାଇନସ୍ରେ ଆମେ ଲେଖିଲେ ତାହେଲେ x is equal to କେତେ ହେବ ଦେଖ ଯେ 16 ବିଭକ୍ତ 4 ଅର୍ ଏପଟି ସାଇଡ଼୍ରେ x is equal to କେତେ ହେବ ନା 2/4। ତେଣୁ x is equal to ଇଏ 4 ଚଉ 16, ତେଣୁ 4 ହେଲା ଅର୍ x is equal to ଇଏ 1/2 ହେଲା। ଅତଏବ ନିର୍ଣ୍ଣୟ ମୂଳଦ୍ୱୟ ଆମେ ଲେଖିବା। ନିର୍ଣ୍ଣୟ ମୂଳଦ୍ୱୟ, ଦ୍ୱିଘାତ ସମୀକରଣର ଦୁଇଟା ମୂଳ ବାହାରିଥାଏ ବା ଦୁଇଟା ଉତ୍ତର ଆମର ବାହାରିବ, ମୂଳଦ୍ୱୟ 4 ଓ 1/2। ତେଣୁ ଏତିକି ଲେଖିଲେ ଇଏ ପୂର୍ଣ୍ଣବର୍ଗରେ ପରିଣତ କରିନା ସମାଧାନ କଲ ବା ଆକୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ବୋଲି ମଧ୍ୟ ଆକୁ କୁହାଯାଏ। ତାହେଲେ ନିଶ୍ଚିତ ଭାବରେ ଅନ୍ୟ କୌଣସି ପ୍ରଶ୍ନ ଯଦି ଏମିତି ଥିବ, ତାହେଲେ ତାକୁ ପୂର୍ଣ୍ଣବର୍ଗରେ ପରିଣତ କରି ତୁମେ ଏଇଭଳି ଭାବରେ ସମାଧାନ କରିପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଏଡୁମ୍ୟାଥର ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି, ଗଣିତର ଯଦି ତୁମେ କିଛି ଜାଣିପାରୁଛ, ତାହେଲେ ନିଶ୍ଚିତ ଭାବରେ ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ଭବିଷ୍ୟତରେ ବହୁତ ସୁନ୍ଦର ସୁନ୍ଦର ଗଣିତ ଏଇ ଚ୍ୟାନେଲରେ ତୁମେ ପାଇପାରିବ, ଯାହାଦ୍ୱାରା ତୁମର ଗଣିତର ଦକ୍ଷତା ବୃଦ୍ଧି ହୋଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।